ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ।
ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁ ରସା। ପ୍ରଥମେ ଚାଲନ୍ତୁ ପୋଟଳ ଗୁଡ଼ିକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏବେ ସବୁ ପୋଟଳ ମୁଁ କାଟି ନେଇଛି। ଏବେ ଆଳୁ ଟିକେ ଆମେ କାଟି ନେବା। ମୁଁ ଦୁଇଟି ପିଆଜ ନେଇଛି, ଏଟାକୁ ପତଳା ପତଳା କରି କାଟି ନେବା। ଟମାଟୋ ଗୋଟେ ଏଠି କାଟି ନେବା ଆମେ। ଚାଲନ୍ତୁ, ଏବେ ଆମେ ମସଲାଟି ପ୍ରସ୍ତୁତ କରିନେବା। ଏଇଠି ମୁଁ କିଛି ରସୁଣ ଆଉ ଅଦା ଦେଇଛି, ତା ସହିତ କିଛି କଞ୍ଚା ଲଙ୍କା ରାଗ ପାଇଁ ଦେଇଛି। ପାଖାପାଖି ଛୋଟ ଚାମଚ ଜିରା ଏଇଠି ୟୁଜ୍ କରିଛି। ତା ଦେହରେ କିଛି ପାଣି ଦେଇକି ଆମେ ଏଇଟାକୁ ବାଟି ନେବା ମସଲାଟିକୁ। ପ୍ରଥମେ ଆମେ ଚାଲନ୍ତୁ ପୋଟଳ ଆଳୁକୁ ଭାଜି ନେବା। ଏଠି ମୁଁ କଢ଼େଇ ଦେଇଦେଇଛି ଗରମ ହେବା ପାଇଁ। ତା ଦେହରେ ଆମେ କିଛି ଅଏଲ୍ ଦେଇଦେବା। ତେଲଟି ଆମର ଗରମ ହେଇଗଲାଣି। ଆମେ ଆଉ ଆଳୁ ଆଉ ପୋଟଳକୁ ଦେଇଦେବା ଭାଜିବା ପାଇଁ। ଏବେ ଆମେ କିଛି ଲୁଣ ଆଉ ହଳଦୀ ଦେଇଦେବା। ଆମେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଆମର ପୋଟଳ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। ଆଉ କିଛି ଆମେ ଅଏଲ୍ ଦେଇଦେବା। ତେଲଟି ଆମର ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଦେଇଦେବା ଚିନି କଲର୍ ପାଇଁ। ଚିନିଟି ଏବେ ଗରମ ହେଇଗଲାଣି, ଉପରକୁ ଉଠିଗଲାଣି। ଏବେ ଆମେ ଛୋଟ ଖଣ୍ଡେ ଡାଲଚିନି ଆଉ ଦୁଇଟି ଅଳେଇଚ ନେଇଛି, ଏଇଟାକୁ ଦେଇଦେବା। ଅଳ୍ପ କିଛି କସ୍ତୁରୀ ମେଥି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜଟିକୁ ଦେଇଦେବା। ପିଆଜରେ ଆମେ କିଛି ଲୁଣ ଦେଇକି ପିଆଜକୁ ଭାଜି ନେବା ଭଲ ଭାବରେ ସଫ୍ଟ ହେବା ଯାଏ। ପିଆଜଟି ଆମର ଏବେ ସଫ୍ଟ ହେଇଗଲାଣି। ଆମେ ଯେଉଁ ବାଟିକି ରଖିଥିଲେ ପେଷ୍ଟଟିକୁ ଏବେ ଦେଇଦେବା। ଆମେ ଏଥିରେ ଅଳ୍ପ କିଛି ହଳଦୀ ଦେଇଦେବା। ଅଧ ଚାମଚ ଧନିଆ ପାଉଡ଼ର ଦେଇଛି, ଅଧ ଚାମଚ ମଟନ ମସଲା ଆଉ କଲର୍ ପାଇଁ କିଛି କାଶ୍ମୀର ଚିଲି ପାଉଡ଼ର ମୁଁ ୟୁଜ୍ କରୁଛି। ଏଇଟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଅଳ୍ପ ଆମେ ପାଣି ଦେଇକି କଷିବା ପାଇଁ ଛାଡ଼ିଦେବା। ମସଲାଟା ଦେଖନ୍ତୁ, ଅଳ୍ପ କିଛି ହେଇଗଲାଣି। ଏବେ ଆମେ ତାକୁ ଗୋଳେଇ ନେବା। ଏବେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ମୁଁ ସେଇଟାକୁ ବାଟି ନେଇଛି। ଏବେ ସେଇଟାକୁ ଆମେ ଦେଇଦେବା ଟମାଟୋଟିକୁ।
ଏଇଟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବରେ ମସଲାଟି ହେଇଗଲାଣି। ଏବେ ଆମେ ତା ଦେହରେ ଦେଇଦେବା ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ଦେଇଦେବା। ଏଟାକୁ ଆମେ 5 ମିନିଟ୍ ଯାଏ ପୋଟଳ ଆଳୁ ସହିତ ମସଲାଟିକୁ କଷି ନେବା। ପୋଟଳ ଆଉ ଆଳୁଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ତା ଦେହରେ ଅଳ୍ପ ପାଣି ଦେଇଦେବା। ଏଟାକୁ ପ୍ରାୟ ଆମେ 2-3 ମିନିଟ୍ ଫୁଟେଇ ନେବା। ପ୍ରାୟ ଆମେ 3 ମିନିଟ୍ ପାଣି ଦେଇକି ଫୁଟେଇ ସାରିଲାଣି। ଏବେ ମୁଁ ଗରମ ମସଲା ଅଧ ଚାମଚ ଦେଇଦେଉଛି। ମୁଁ ଆଉ ଅଳ୍ପ କସ୍ତୁରୀ ମେଥି ଦେଇଦେଇଛି ଗୁଣ୍ଡ କରିକି। ଆମ ପୋଟଳ ଆଉ ଆଳୁର ରସାଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ପୋଟଳ ଆଳୁ ରସା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋର ଭିଡ଼ିଓରେ ଆପଣ ନୂଆ ଥିବେ, ତେବେ ନିହାତି ସବସ୍କ୍ରାଇବ୍ କରିବେ।